ସୁନ୍ଦରଗଡ଼ ଚୋରା ଖଣି ତଦନ୍ତ ପାଇଁ ରତନସରାରେ ପହଞ୍ଚିଲା ଭୁବନେଶ୍ବରରୁ ଯାଇଥିବା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଟିମରେ ଅଛନ୍ତି ୯ ଜଣ ଅଧିକାରୀ। ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା। ଏଥିପାଇଁ ଖଣି ନିର୍ଦ୍ଦେଶକ ଦେଇଥିଲେ ଆଦେଶ। ୯ ଜଣିଆ ଟିମରେ ଅଛନ୍ତି ୨ ଜଣ ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ମାଇନିଂ ଅଫିସରଙ୍କ ସମେତ ୫ ଜଣ ପୋଲିସ କର୍ମଚାରୀ। ସାଙ୍ଗରେ ହେମଗିରି ତହସିଲଦାର, ଆର୍ଆଇ, ବନ ବିଭାଗ ରେଞ୍ଜ ଅଫିସର ଅଛନ୍ତି। ସୁନ୍ଦରଗଡ଼ ରତନସରା ତେଲେଣ୍ଡିହିର ଜଙ୍ଗଲରେ ବେଆଇନ ଭାବେ କୋଇଲା ଖଣି ଚାଲିଥିଲା। ଏଠାରୁ କୋଇଲା ଉତ୍ତୋଳନ କରାଯାଇ ବିଭିନ୍ନ କୋଲ ୱାସେରୀକୁ ପଠାଯାଇଥିବା ସନ୍ଦେହ କରାଯାଉଛି। ଏହାର ତଦନ୍ତ ଚାଲିଛି। ତ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ରତନସରାରେ ଏବଂ ସେଠି ଯାଞ୍ଚ କରିବେ ପ୍ରକୃତରେ ଯେଉଁ ଖଣି ଚୋରି ହେଇଛି, ଖଣି ଉତ୍ତୋଳନ ହେଇଛି, ତାହା କିଭଳି ଭାବେ ହେଇଛି। ବିଜୟ ବରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବିଜୟ, ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ରତନସରାରେ ଏବଂ ତଦନ୍ତ କରାଯିବ ଏକ ଖଣି ଚୋରିକୁ ନେଇ। କ'ଣ କ'ଣ କାର୍ଯ୍ୟକ୍ରମ ଏନଫୋର୍ସମେଣ୍ଟ ଟିମ୍ର ଆଜି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ୭ ଦିନ ପୂର୍ବରୁ ନନ୍ଦିଘୋଷ ଟିଭିରେ ଖୁଲାସା କରିଥିଲୁ କିଭଳି ଭାବରେ ଏଇ ଯୋଉ ହେମଗିର ବ୍ଲକ ଗୋପାଳପୁର ପଞ୍ଚାୟତର ତେଲେଣ୍ଡିହି, ରତନସରା ଏବଂ ଭୋଗରାକଥର ଅଞ୍ଚଳରେ କିପରି ଭାବରେ ବେଆଇନ କୋଇଲା ଚୋରା ଚାଲାଣ କରାହଉଛି, ମାନେ ରୀତିମତ ଖଣି ଖୋଳିକି ଚୋରା ଚାଲାଣ କରାହଉଛି। ଏହାପରେ ଗୋଟେ ପରେ ଲଗାତାର ପ୍ରତିଦିନ ଆକ୍ସନ ଦେଖିବାକୁ ମିଳୁଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢଉ କରାଯାଇଥିଲା ଏବଂ ଖଣି ବିଭାଗ ପକ୍ଷରୁ ମଧ୍ୟ ଚଢଉ କରାଯାଇଥିଲା। ବିଭିନ୍ନ ଖଣିରେ ଚଢଉ କରିବା ସହିତ ଯୋଉ କୋଲ ୱାସିରି ଏବଂ କାରଖାନା ମାନଙ୍କ ମଧ୍ୟ ଯାଞ୍ଚ କରାହେଇଥିଲା। ଏବଂ ଆଜି ମାନେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ୯ ଜଣିଆ ଟିମ୍ ଆସିକି ପହଞ୍ଚିଛି ଖଣି ଅଞ୍ଚଳରେ ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ ଶୁଭଲକ୍ଷ୍ମୀ, ଏଇ ରହିଛନ୍ତି ସେଇ ଟିମ୍ ଯିଏକି ଗୋଟେ ଗୋଟେ ଖଣିକୁ ଯାଇକି ସେ ଖଣି ଗୁଡ଼ିକର ମାପ ନିଆ ହଉଛି, କେତେ ପରିମାଣର କୋଇଲା ଚୋରି ହେଇଛି ତାହା ଆକଳନ କରାଯାଉଛି। ଏବଂ ଟିମ୍ରେ ଯାହା ସୂଚନା ରହିଛି ଯେ ୩ ଜଣ, ୨ ଜଣ ଡିଡିଏମ୍ ଏବଂ ଜଣେ ଡିଡିଜି, ତା ସହିତ ଜଣେ ମାଇନିଂ ଅଫିସର ଏବଂ ପୋଲିସ କର୍ମଚାରୀ ସାମିଲ ରହିଛନ୍ତି ଏବଂ ସ୍ଥାନୀୟ ତହସିଲଦାର, ହେମଗିର ତହସିଲଦାର ମଧ୍ୟ ତାଙ୍କ ସହିତ ସାମିଲ ରହିଛନ୍ତି। ଏହା ସହିତ ବନ କର୍ମଚାରୀ ମାନେ ମଧ୍ୟ ସାମିଲ ରହିଛନ୍ତି। ଏଇଟା ସିଧାସଳଖ ଚିତ୍ର ଶୁଭଲକ୍ଷ୍ମୀ ଦେଖନ୍ତୁ, ଗୋଟେ ଗୋଟେ କରିକି ମାଇନ୍ସ ବୁଲୁଛନ୍ତି, ଏଇ ଟିମ୍ ବୁଲୁଛନ୍ତି, ବୁଲିକି ସେଠି ମାପ ନିଆ ହଉଛି ଯେ କେତେ ପରିମାଣର ପ୍ରକୃତରେ କୋଇଲା ଖନନ କରାହେଇଛି ଏବଂ ଚୋରା ଚାଲାଣ କରାହେଇଛି। ବର୍ତ୍ତମାନ ଦେଖନ୍ତୁ, ଖଣି ବିଭାଗ ପକ୍ଷରୁ ଏ ନେଇକି ଏତଲା ମଧ୍ୟ ଦିଆହେଇଛି। ଏତଲା ଦେଲା ପରେ ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଏଇଟା ସବୁଠୁ ବଡ ଖବର ଶୁଭଲକ୍ଷ୍ମୀ ଯେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍, ୯ ଜଣିଆ ଟିମ୍ ଆସିକି ବର୍ତ୍ତମାନ ଖୋଲତାଡ଼ କରୁଛି ଏ ଖଣି ଚୋରିର। ଶୁଭଲକ୍ଷ୍ମୀ।
ନିହାତି ବିଜୟ, ବଡ଼ କଥା ହେଉଛି କେବେଠାରୁ ଏଠି ଖଣି ଚୋରି ଚାଲିଥିଲା ଏବଂ କେତେ ପରିମାଣର କୋଇଲା ଯାଇଛି ୱାସେରୀକୁ, ଏନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କ'ଣ ଅନୁମାନ କରାଯାଉଛି, କେବେଠାରୁ ଇଏ ଚାଲିଥିଲା ଖଣି ଚୋରି ଏବଂ ଏ ଯେଉଁ ୯ ଜଣିଆ ଟିମ୍ ଯାଇଛନ୍ତି କେତେ ସମୟ ପର୍ଯ୍ୟନ୍ତ ଯାଞ୍ଚ କରିବାର ସୂଚନା ମିଳୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, 2000 ମାନେ 1997ରେ ଯେତେବେଳେ ଏମସିଏଲ କୋଇଲା ଖଣି ଖୋଲିଛି, ତାପରେ ପରେ ହିଁ ଏପଟେ ଯୋଉ ଅଞ୍ଚଳରେ ଖଣି କରାଯାଇ ନଥିଲା ସେ ଅଞ୍ଚଳରେ ବେଆଇନ ଭାବରେ ଖଣି କରିକି ଲୋକେ ମାଫିଆ ମାନେ ଚୋରା ଚାଲାଣ କରୁଥିଲେ। କିନ୍ତୁ ମଝିରେ ପୁଣି ଧରପକଡ଼ ହେଲା ପରେ କିଛି ବର୍ଷ ପାଇଁ ବନ୍ଦ ରହିଥିଲା। କିନ୍ତୁ ଏଇ ୩ରୁ ୪ ବର୍ଷ ହବ ପୁଣି ଲଗାତାର ଭାବରେ ଖଣି ଚୋରା ଚାଲାଣ କରାଯାଉଛି। ସବୁବେଳେ ଦେଖିବାକୁ ଚାହିଁବି, ଏଇଟା ହଉଛି ଯୋଉ ଖଣି ଅଞ୍ଚଳ ରହିଛି, ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ମାଫିଆଙ୍କର ଆଶ୍ରୟସ୍ଥଳୀ, ଏଇଟା ଅସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି। ଗତଥର ମଧ୍ୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ରେଡ୍ ସମୟରେ ମଧ୍ୟ ଠାବ କରାଯାଇଥିଲା ଏବଂ ତାକୁ ପୋଡ଼ି ଦିଆଯାଇଥିଲା। ଦେଖନ୍ତୁ, ଏଇଠି ବ୍ଲୁ ପ୍ରିଣ୍ଟ ତିଆରି ହୁଏ, କୋଉଠିକି ଚୋରା ଚାଲାଣ କରାଯିବ କୋଇଲା ଏବଂ କେମିତି ଭାବରେ ଚୋରା ଚାଲାଣ କରାଯିବ। ଏଇଟା ଦେଖିପାରୁଥିବେ, ଏଇ ହଉଛି ସେଇ ଆଶ୍ରୟସ୍ଥଳୀ ଯୋଉଠାରେ ଶ୍ରମିକମାନେ ରହନ୍ତି ଏବଂ ଦିନବେଳା କୋଇଲା ଖୋଳନ୍ତି ଏବଂ ରାତିରେ ଚୋରା ଚାଲାଣ ହୁଏ। ଏଇଟା ସେଇ ସ୍ଥାନ। ଦେଖନ୍ତୁ, ଟିମ୍ ଆଗକୁ ବଢିଛି ଆହୁରି ଏକ ଖଣିକୁ। ବର୍ତ୍ତମାନ ସବୁ ଖଣି ବୁଲିକି ଏମାନେ ଆକଳନ କରିବେ ଏବଂ ପ୍ରକୃତରେ କେତେ କୋଇଲା ଏଇ ଅଞ୍ଚଳରୁ ଚୋରା ଚାଲାଣ ହେଇଛି ତାର ଆକଳନ କରାଯିବ।
ବିଜୟ, କେତେ ଖଣି ପାଖାପାଖି ଏ ଅଞ୍ଚଳରେ ଅଛି ଯୋଉଠି ଚୋରା ଚାଲାଣ ହେଇଥିବା କଥା କୁହାଯାଉଛି?
ଦେଖନ୍ତୁ, ଆମେ ଯେତେ ଅଞ୍ଚଳ ବୁଲିଥିଲୁ ଏବଂ ଯୋଉ ଜିଲ୍ଲା ପ୍ରଶାସନର ଟିମ୍ ଏବଂ ଯେତେ ବୁଲିଥିଲୁ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଏମିତି ବେଆଇନ ଖଣି ଖୋଳା ଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସ୍ୱତନ୍ତ୍ର ଟିମ୍ ଆସିଛି, ଦେଖାଯାଉ ଏମାନେ ମଧ୍ୟ ଆହୁରି କିଛି ଖଣି ଠାବ କରୁଛନ୍ତି ନା ସେଇ ପୁରୁଣା ଖଣିରେ ତାଙ୍କର ଆକଳନ ରିପୋର୍ଟ ପ୍ରଦାନ କରିବେ। କିନ୍ତୁ ଦେଖନ୍ତୁ କିପରି ଭାବରେ ଖୋଳା ହେଇଛି ଖଣି ଶୁଭଲକ୍ଷ୍ମୀ। ଏମସିଏଲ ଭଳି ଯୋଉ ରାଷ୍ଟ୍ରାୟତ୍ତ କମ୍ପାନୀ ରହିଛି, ତାର ନିକଟରେ ସିଆରମାଲ ଖଣି ରହିଛି। ଅବିକଲ ସେ ସିଆରମାଲ ଖଣି ଭଳିଆ ହିଁ ଏପଟେ ବେଆଇନ ଭାବରେ ଖଣି ଖୋଳା ହେଇଛି। ବିସ୍ତୃତ ଅଞ୍ଚଳ ରହିଛି, କୋଇଲା ଭରପୁର ରହିଛି ଏବଂ ଯାହାର ଫାଇଦା ନେଉଛନ୍ତି ମାଫିଆ ମାନେ। କିନ୍ତୁ ବିଳମ୍ବରେ ହଉ ପଛେ, କିନ୍ତୁ ସେ ମାଫିଆଙ୍କ ଚୋରା କାରବାର ଉପରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଆଉ ଏକ ଖଣିରେ ଆସି ପହଞ୍ଚିଛନ୍ତି ଏବଂ ଏଇଠି ମଧ୍ୟ ମାପଚୁପ କରିକି ଆକଳନ କରାଯିବ ଯେ ପ୍ରକୃତରେ ଏଇ ଅଞ୍ଚଳରୁ କେତେ କୋଇଲା ଚୋରା ଚାଲାଣ ହେଇଛି। ଶୁଭଲକ୍ଷ୍ମୀ।
ବିଜୟ, ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ରତନସରାରେ ପହଞ୍ଚି ଖଣି ଚୋରିର ତଦନ୍ତ କରୁଛନ୍ତି ଏବଂ ମାଫିଆମାନେ ବର୍ତ୍ତମାନ ଫେରାର ଅଛନ୍ତି, ତ ଜଣାପଡ଼ୁଛି କି କେତେ ପରିମାଣର କୋଇଲା ଏଠୁ ଯାଇଥାଇପାରେ? ଏତେ ବର୍ଷ ଧରି ଯେତେବେଳେ ଚୋରା ଚାଲାଣ ଚାଲିଥିଲା, ଖଣି ଚୋରି ହେଉଥିଲା, ବହୁ ପରିମାଣରେ କୋଇଲା ହୁଏତ ବସରିକି ଯାଇଥାଇପାରେ। ଏବଂ ଆପଣ ଯେତିକି ରିପୋର୍ଟିଂ କଲା ଭିତରେ ଖଣି ଦେଖିଛନ୍ତି ଏବଂ ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚନ୍ତି, ଲାଗୁଛି କି ଆହୁରି ସେତିକି ଖଣି ମଧ୍ୟ ଜଙ୍ଗଲ ଭିତରେ ଥାଇପାରେ?
ଦେଖନ୍ତୁ, ଯାହା ଜଣା ପଡୁଛି, ଆମେ ଯେତେ ରିପୋର୍ଟିଂ କଲା ଭିତରେ ଯେତିକି ଆମେ ଖଣି ଦେଖିଲୁ, ସେଇ ଖଣି ମଧ୍ୟରୁ ହଜାର ହଜାର ଟନ୍ କୋଇଲା ଚୋରା ଚାଲାଣ ହେଇଛି ଏବଂ ମାନେ ଆଶଙ୍କା ରହିଛି ଯେ ଆହୁରି ଏଇ ଯୋଉ ବିସ୍ତୃତ ଜଙ୍ଗଲ ରହିଛି, ଏଇ ଜଙ୍ଗଲ ମଧ୍ୟରେ ଆହୁରି ଅନେକ ଗୁଣାଏ ଖଣି ରହିଥିବ, ଯୋଉଟା କି ଠାବ କରାଯାଇ ପାରିନାହିଁ। ଯଦି ତାକୁ ଆହୁରି ଠାବ କରାଯାଏ, ତାହେଲେ ପରିମାଣ ଆପଣ ଚିନ୍ତା କରିପାରିବେନି ଏତେ ପରିମାଣର କୋଇଲା ଏଠାରେ ଚୋରା ଚାଲାଣ ହେଇଛି। ଏବଂ ଯାହା ଗତକାଲି ପୋଲିସ ସୂଚନା ଦଉଥିଲା ଯେ ପୋଲିସ ପକ୍ଷରୁ ସୂଚନା ଦଉଥିଲେ, ଯୋଉ ତଦନ୍ତ, ଯୋଉ ପ୍ରାଥମିକ ତଦନ୍ତ ରହିଛି, ସେ ସମୟରେ ଜଣା ପଡିଛି ଏ ଯୋଉ ଯେତିକି କୋଇଲା ଚୋରା ଚାଲାଣ ହେଇଛି, ତା ସିଂହ ଭାଗ ହଉଛି ଛତିଶଗଡ଼, ଯୋଉ ପଡୋଶୀ ଛତିଶଗଡ଼ ରହିଛି, ସେ ଅଞ୍ଚଳର ବିଭିନ୍ନ କଳକାରଖାନାକୁ ଚାଲାଣ କରାଯାଇଛି। ତେଣୁ ତଦନ୍ତ ମଧ୍ୟ ଆଗକୁ ବଢୁଛି ଏବଂ ଦେଖାଯାଉ ମାଫିଆଙ୍କୁ କେବେ କାବୁ କରିବାରେ ପୋଲିସ ଏବଂ ପ୍ରଶାସନ ସକ୍ଷମ ହଉଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି ଯେ ଆକଳନ କରାଯାଉଛି କେତେ ପରିମାଣର ପ୍ରକୃତିରେ କୋଇଲା ଏ ଅଞ୍ଚଳରୁ ଚୋରା ଚାଲାଣ କରାଯାଇଛି। ଖଣି ବିରାଟ ବିରାଟ ବଡ ଖଣି ଏବଂ ଗଭୀର କରିକି ଖୋଳା ହେଇଛି ଏବଂ ବର୍ତ୍ତମାନ ଏଇ ଟିମ୍ ଆକଳନ କଲା ପରେ ହିଁ ପ୍ରକୃତିରେ ଜଣା ପଡିବ ଯେ କେତେ ପରିମାଣର ପ୍ରକୃତିରେ ଚୋରା ଚାଲାଣ ହେଇଛି। କିନ୍ତୁ ଆମେ ଯାହା ରିପୋର୍ଟିଂ କଲା ଭିତରେ ଯାହା ଦେଖିଛୁ, 50ରୁ ଉର୍ଦ୍ଧ୍ୱ ଖଣି ଆମେ ମାନେ ଠାବ କରୁଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ସେ ଖଣି ଗୁଡ଼ିକୁ ବୁଲି ଦେଖିଛି ଏବଂ ଅନୁମାନ କରାଯାଉଛି ହଜାର ହଜାର ଟନ୍ ଚୋରା ଚାଲାଣ କରାଯାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବିଜୟ, ଆପଣଙ୍କ ଆଲୋଚନା ପାଇଁ।